ସୁନ୍ଦର ଆୟୋଜନ କରିଛନ୍ତି ଏ ମହୋତ୍ସବର, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆମର ଯେଉଁମାନେ ଆସିଛନ୍ତି ଖାସ୍ ଆମର ନିଆଳିର ଲୋକମାନଙ୍କୁ ଟିକେ ଖୁସି କରିବା ପାଇଁ, ସେଇ ତାରକାମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଅଲିଉଡ ଇଣ୍ଡଷ୍ଟ୍ରିରୁ ଜଣେ ସୁନାମଧନ୍ୟ ନାଁ, ଯିଏକି ଆପଣମାନଙ୍କ ଭିତରେ କିଛି ସମୟ ଭିତରେ ଆସିବାକୁ ଯାଉଛନ୍ତି, ଆସି ସାରିଛନ୍ତି ବହୁତ ସାରା ଭଲ ପାଇବା ନେଇ। ତ ଆପଣମାନେ ଟିଭି ସିରିଏଲ୍ସ ତ ବହୁତ ଦେଖୁଥିବେ, ଆଣ୍ଡ ସେମାନେ ହେଉଛନ୍ତି one of the renowned actor and actress. ତ ଆପଣ ଏଠି ତରଙ୍ଗ ଟିଭି କୋଉମାନେ ଦେଖନ୍ତି, ଟିକେ ହାତ ଟେକିଲେ। ତରଙ୍ଗ କୋଉମାନେ ଦେଖନ୍ତି? ଦେଖନ୍ତି? ଆଚ୍ଛା, ରାଜଯୋଗର ମେଗା ସିରିଏଲ ଯୋଉ କିଏ କିଏ ଦେଖନ୍ତି ଏଠି? ସମସ୍ତେ ଦେଖନ୍ତି ନାଇଁ? ତ ଆମର ଯିଏ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି, ଯିଏ ଆପଣଙ୍କ ହୃଦୟକୁ ଅଲରେଡ଼ି ହଜେଇ ସାରିଛନ୍ତି, ଆପଣମାନେ ଏତେ ଭଲ ପାଆନ୍ତି ତାଙ୍କୁ, ଆଣ୍ଡ ସେ ବହୁତ ସୁନ୍ଦର ନିଜ ଆକ୍ଟିଂ, ନିଜ କାମ ଜରିଆରେ ଆପଣଙ୍କ ହୃଦୟକୁ ସେ ଅଲରେଡ଼ି ଜିତି ସାରିଛନ୍ତି। ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା ଲଭରିନଜୀଙ୍କୁ ଅନ୍ ଷ୍ଟେଜ୍, ଯେ ଆସିଛନ୍ତି ଖାସ୍ ଆଉ ଖାସ୍ ଆପଣମାନଙ୍କ ପାଇଁ। ଆଣ୍ଡ ଜି ସାର୍ଥକରୁ ଆସୁଛନ୍ତି ଏ ସନ୍ଧ୍ୟାର ଏଇ ମାଟିର ଯିଏ ପୁଅ, ଯିଏ ନିଜ ନାଁ ସେଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଲେଖି ସାରିଛନ୍ତି, ଖାସ୍ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ପୁଣି ଆସିଛନ୍ତି ଏଇ ଜାଗାକୁ। ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା ପ୍ରଶାନ୍ତ ଜୀଙ୍କୁ ଆଣ୍ଡ ଲଭରିନ ଜୀଙ୍କୁ ଅନ୍ ଷ୍ଟେଜ୍। ଗୋଟେ ଜୋରଦାର କରତାଳି ହେଇଯାଉ ଏଭ୍ରିୱାନ୍, ଟିକେ ଶୋର ଶରାବା ହଉ। ଗୋଟେ ଜୋରଦାର କରତାଳି ଫର ଲଭରିନ ଜି ଆଣ୍ଡ ଫର ପ୍ରଶାନ୍ତ ଜି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହଁ, ମତେ ଚିହ୍ନି ପାରୁଛନ୍ତି? କିଏ କିଏ ଚିହ୍ନି ପାରୁଛନ୍ତି? ବାସ୍ ଏତିକି। ହାଇ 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 ହାଇ। ମତେ ଏଠି ଦେଖି ଖୁସି ଲାଗୁଛି?
ଭାଗ୍ୟ ପରା ହାତ ମୁଠାରେ।
କିଏ କିଏ ଦେଖିଛନ୍ତି ରାଜଯୋଗ?
ମନକୁ କହ ନା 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 ନା, ଆକାଶକୁ ସିଏ ଛୁଇଁ ଯାଉ, ଆଶାକୁ କହ ନା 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 ନା,
ମିସ୍ କରୁଛନ୍ତି ରାଜଯୋଗକୁ? Thank you,
ଯାଅ,
ସୀମାରେଖା ସିଏ ଡେଇଁ ଯାଉ।
ଏତେ ଝଡ଼ଝଞ୍ଜା ପରେ।
thank you, thank you so much. ମୁଁ ନିଆଳିର ପ୍ରେସ୍ କ୍ଲବ୍ ଆଉ କମିଟି ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ମୋତେ ଏଇଠି ଡାକିଲେ, ମୋତେ ବହୁତ ଭଲ ଲାଗିଲା। ଯେହେତୁ ରାଜଯୋଗ ଶୋ ଏବେ ସରିଯାଇଛି, ଅଡ଼ିଏନ୍ସ ମାନଙ୍କ ସହିତ ଇଣ୍ଟରାକ୍ସନ୍ ବି ବହୁତ କମ୍ ହେଇଯାଇଛି। ଏଇଠି ଆସିକି ଭାବିଲି ସମସ୍ତଙ୍କ ସହିତ ଟିକେ ଇଣ୍ଟରାକ୍ଟ କରିବି ଆଉ ଜାଣିବି ମୋତେ କେତେ ମନେ ରଖିଛନ୍ତି ସମସ୍ତେ। Thank you, thank you so much ମୋତେ ଏଇଠି ଡାକିଥିବାରୁ। ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି। I love you all.
ଗୋଟେ ଜୋରଦାର କରତାଳି ହେଇଯାଉ ଲଭରିନ ଜୀଙ୍କ ପାଇଁ, ଏତେ ସାରା ଭଲ ପାଇବା ନେଇ ଆସିବାରୁ ଗୋଟେ ଜୋରଦାର କରତାଳି ହେଇଯାଉ। ଖାସ୍ ଆପଣମାନଙ୍କ ପାଇଁ ନିଆଳି ମହୋତ୍ସବକୁ ଟିକେ ସ୍ପେଶାଲ କରିବା ପାଇଁ ଆସିଛନ୍ତି। ତ ଆପଣଙ୍କର ଅତି ନିଜର, ଆପଣ ଯେଉଁମାନଙ୍କୁ ଟିଭିରେ ଦେଖନ୍ତି, ଆପଣଙ୍କ ମୁହଁରେ ଟିକେ ହସ ଖେଳିବା ପାଇଁ ଆସିଛନ୍ତି। ତ ଆମ ଲଭରିନଜୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ରାଜଯୋଗ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଗକୁ ଏମିତି ଆମେ ଟିଭିରେ ବି ଦେଖିବା। ଆମର ଷ୍ଟାର ଅଫ୍ ଟୁଡେଜ୍ ଇଭିନିଂ, ଗୋଟେ ଜୋରଦାର କରତାଳି ଫର ଲଭରିନ ଜି ଏଭ୍ରିୱାନ୍। ଟିକେ ଜୋରଦାର ତାଳି ହବା ଦରକାର, ଏନର୍ଜି ଜଣା ପଡୁନି।
ମୁଁ ମାହୋଲଟା ବହୁତ ଫିକା କରିଦେଲି କି ମୋତେ ଲାଗୁଛି? କାହିଁ ମୋତେ କିଛି ତାଳି ଶୁଭା ଯାଉନି କିଛି। ମୁଁ କ'ଣ ଏତେ ଖରାପ ଦେଖାଉଛି? ନାଇଁ, ଏକ୍ଜାକ୍ଟଲି ଏମିତି ଚିଲାଅ, ଏମିତି ଚିଲାଅ, ଖୁସି ଲାଗିଲା। ଆଉ ଟିକେ ଜୋର, ଆଉ ଟିକେ ଜୋର। Thank you, thank you so much, thank you so much. ମୁଁ କ'ଣ କରିପାରିବି ଆପଣମାନଙ୍କ ପାଇଁ? Dance, dance, dance. ହଉ, ମୁଁ ଡାନ୍ସ କରିବି ଯେ, କିନ୍ତୁ ଭଲ ନ ନାଚି ପାରିଲେ ମୋତେ ବାଡ଼େଇବେନି ତ?
ସୋ ମ୍ୟାଡମ୍ ଆସିଛନ୍ତି ଏଠିକି ଏତେ ସାରା ଭଲ ପାଇବା ନେଇ ଆଣ୍ଡ ଏତେ ମାନେ ଏକ୍ସାଇଟେଡ୍ ହେଇକି ଆସିଥିଲେ, ତ ତମର ସୋରସରାବା ଟିକେ ପୁଣି ଜୋରଦାର ହବା ଦରକାର। ଆଉ ଥରେ ପୁଣି ସ୍ୱାଗତ କରିବା ଆମ ଜି ସାର୍ଥକ ତରଫରୁ ଯିଏ ଆସିଛନ୍ତି, ସନ୍ଧ୍ୟାର ରାଗିଣୀ ସିରିଏଲ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କର one and only hero and ଆପଣଙ୍କର ଏଇ ମାଟିର ହିଁ ପୁଅ ସିଏ। ତ ସିଏ ଏବେ ତାରକା ହେଇଯାଇଛନ୍ତି, କିନ୍ତୁ ନିଜ ମାଟିକୁ କିଏ ବା ଭୁଲିଯାଏ? ତ ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା ପ୍ରଶାନ୍ତ ଜୀଙ୍କୁ ଅନ୍ ଷ୍ଟେଜ୍। ସୋ ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା ସମ୍ବିତ ଜୀଙ୍କୁ on stage. And once again G ସାର୍ଥକର lead actor and ସନ୍ଧ୍ୟା ରାଗିଣୀର ମେନ୍ ହିରୋ, ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା ସମ୍ବିତ ଜୀଙ୍କୁ ଅନ୍ ଷ୍ଟେଜ୍। ଗୋଟେ ଜୋରଦାର କରତାଳି everyone for our two stars who are here.
ଟିକେ ଲୋକଙ୍କୁ ଲାଇଟ୍ ପ୍ଲିଜ୍। Jay Jagannath, Jay Jagannath. Thank you, thank you so much. ଆପଣମାନଙ୍କୁ thank you. ଜୟ ଜଗନ୍ନାଥ। ମୋ ନିଆଳି, ମୋ ନିଆଳି ମହୋତ୍ସବ ଏ ଓଡ଼ିଶାରେ ସବୁଠୁ ବହୁତ ସାରା ମହୋତ୍ସବକୁ ମୁଁ ଯାଇଛି, ବଟ୍ ସବୁ ମହୋତ୍ସବଠୁ ବହୁତ ଡିଫରେଣ୍ଟ ନିଆଳି ମହୋତ୍ସବ। ଆଉ ଓଡ଼ିଶାରେ ମାନେ ମୁଁ ମହୋତ୍ସବ ଯାଇଛି ଆଉ ଦେଖିଛି, ମୋତେ ଲାଗୁଛି ନିଆଳି ମହୋତ୍ସବ ଭଳିଆ ଅଡ଼ିଏନ୍ସ କେଉଁଠି ନାହାନ୍ତି, ଆଉ ନିଆଳି ମହୋତ୍ସବ ଭଳିଆ ମହୋତ୍ସବ କେଉଁଠି ବି ନାହିଁ। ସମସ୍ତଙ୍କୁ ମୁଁ କ'ଣ କହିବି, ମୁଁ ତ ଏଇ ମାନେ ନିଆଳିର ପିଲା, କହିବାକୁ ଗଲେ କମିଟିର ମେମ୍ବର। ଆସନ୍ତା ପୂର୍ବ ବର୍ଷ ମୁଁ ଆସିଥିଲି, ମୁଁ କହିକି ଯାଇଥିଲି ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆପଣଙ୍କୁ ନେକ୍ସଟ ଇୟର ଟିଭିରେ କାମ କରୁଥିବି ଏଠିକି ଆସିବି। ଯାହା ହଉ ଆପଣମାନଙ୍କର ଆଶୀର୍ବାଦ ପାଇଁ ମୁଁ ଆସି ପୁଣି ଥରେ ଏଠି ଠିଆ ହେଇଛି। ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆପଣ ମୋତେ ଏମିତି ଆଶୀର୍ବାଦ କରନ୍ତୁ। ଆର ବର୍ଷକୁ ଏଥରକ ଆଇଛି ଟିଭି ଆକ୍ଟର, ଆର ବର୍ଷ ଆସିବି ଫିଲ୍ମ ଆକ୍ଟର। ପ୍ଲିଜ୍ ଆପଣମାନେ ମୋତେ ଏମିତି ଆଶୀର୍ବାଦ ପୁଣି ଥରେ କରିଥାନ୍ତୁ। ଏ ନିଆଳି ମାଟି, ମୋ ଗାଁ ବଗଲଗଡ଼ ବାହାରଣା ମାଟିକୁ ମୋ ଓଡ଼ିଶାରେ ନେଇ ପହଞ୍ଚେଇବି। ଆଉ ସମସ୍ତଙ୍କୁ କହୁଛି, ଯେତେ ଜଣ ଏଠି ଆମର ଆର୍ଟିଷ୍ଟ ମାନେ ସବୁ ପରଫର୍ମ କରୁଛନ୍ତି, ଆମ ନିଆଳିର ସ୍ପେଶାଲି କହୁଛି, ବହୁତ ଟ୍ୟାଲେଣ୍ଟେଡ଼। ମୁଁ ସବୁ ପ୍ୟାରେଣ୍ଟସକୁ ବି କହୁଛି, ମୁଁ ଯେମିତି ବହୁତ ସାରା କଷ୍ଟ ଅଛି କରିକି ଯେଉଁଠି ବି ଆଜି ପହଞ୍ଚି, ଆପଣମାନଙ୍କ ପିଲାଙ୍କୁ ବି ମୋତେ ଟିକେ ସପୋର୍ଟ କରନ୍ତୁ, ସିଏ ବି ଆଜି ମୁଁ କ'ଣ ମୋଠୁ ଆହୁରି ଉଞ୍ଚାରେ ଯାଇ ପହଞ୍ଚିବେ। ସ୍ପେଶାଲ thank you ସମସ୍ତଙ୍କୁ। ଆଉ କମିଟିର ସବୁ ମେମ୍ବରକୁ ମୁଁ ବହୁତ ବହୁତ ଧନ୍ୟବାଦ। ବିଷ୍ଣୁ ଭାଇ, ପ୍ରଦୀପ ସାର୍, ଆଉ ମୋ ଯେତେ ଭାଇମାନେ ଅଛନ୍ତି, ସେମାନଙ୍କ ଏଫର୍ଟସ୍ ପାଇଁ ଆପଣ ଏ 5 ଦିନ ଏଠି ଏନ୍ଜୟ କରୁଛନ୍ତି। ଆଉ ସ୍ପେଶାଲ thank you ମୁଁ କହୁଛି ଆମର ପ୍ରେସ୍ କ୍ଲବକୁ। ମାନେ ଯେଉଁ ଜିନିଷଟା କେବେ କେହି ଭାବିନଥିଲେ, ମୁଁ ତ ସିରିୟସଲି ଭାବିନଥିଲି କି ପ୍ରେସ୍ କ୍ଲବ ଗୋଟେ ଏମିତି ମିଶିକି ଗୋଟେ ଆୟୋଜନ କରି ଏଡ଼େ ବଡ଼ ମହୋତ୍ସବକୁ ଚଲେଇବା ଗୋଟେ ଛୋଟ ଜିନିଷ ନୁହଁ। ମୁଁ ବହୁତ ଜାଗାକୁ ଯାଉଛି, ମହୋତ୍ସବ ଗୋଟେ ମାନେ ଏତେ ବଡ଼ ମହୋତ୍ସବକୁ ମେଣ୍ଟେନ୍ କରିବା ବହୁତ ଟଫ୍। ସ୍ପେଶାଲ thank you ସମସ୍ତଙ୍କୁ। ଆଉ ଗୋଟେ thank you ଯେଉଁମାନେ ଏଠିକି ତ ଆସୁଛନ୍ତି, ସେମାନେ ଆରାମସେ ଆସିଲେ ଲାଇଭ୍ରେ ଦେଖିଲେ, କିନ୍ତୁ ଯେଉଁମାନେ ମେ ବି ମନେକର ମୋର ସୁଟିଂ ରହିଲା କି ଆପଣମାନଙ୍କର ଘର କାମ ରହିଲା, ଆପଣ ଆସିପାରିଲେନି, ତ ଆପଣ କେମିତି ଦେଖିବେ? ତ ସ୍ପେଶାଲ thank you. ମୁଁ ସବୁବେଳେ ରେସପେକ୍ଟ ଦେଇଯାଇଛି ମୋ ଯେଉଁମାନେ ବି ମାନେ ଆମକୁ ଆପଣମାନେ ଦେଖୁଛନ୍ତି କେମିତି, କେଉଁ ଥ୍ରୁରେ, କ୍ୟାମେରା, ଭିଡ଼ିଓ। ତ ଏବେ ମୁଁ ଆର ବର୍ଷ କହୁଛି, ଆର ବର୍ଷ କଥା, ମୁଁ ଆସିପାରିଲିନି ନିଆଳି ମହୋତ୍ସବ, 3-4 ଦିନ ଆସିନି। ଯେଉଁଦିନ ତ ଆସିଥିଲି ପରଫର୍ମ କରିବାକୁ ଆସିଥିଲି, ତା ପୂର୍ବରୁ ମେ ବି ଏବେ ବି ମୁଁ ବହୁତ ଜଣଙ୍କୁ ସେୟାର କରିକି ଆସିଛି ମୋ live. Special thank you Multimedia Graphics କି ଏତେ ଏଫର୍ଟସ୍ ଦେଇକି ସିଏ ଆପଣମାନଙ୍କୁ ଏତେ ଆଙ୍ଗେଲରୁ ଏତେ ଭ୍ୟୁ ସେ ଦେଉଛନ୍ତି, ମାନେ ଲାଇଭ୍ ଦେଖିଲେ ଲାଗୁଛି କି ନାଇଁ ଆମେ ରିଏଲରେ ଯେମିତି ଦେଖୁଛୁ। Special thank you Multimedia Graphics, ମୋ ଯେତେ ଜଣ ଭାଇ ଅଛନ୍ତି ସ୍ପେଶାଲ thank you ତାଙ୍କୁ। ଆଉ ଆପଣମାନଙ୍କୁ ତ କ'ଣ ଆଉ କହିବି, ଠିକ୍ ଅଛି।
ସଇଲା, ବେଶୀ ଗପ ଫପ ଭଲ ଲାଗିବନି। ତ ଗୋଟେ ପରଫର୍ମାନ୍ସ ଦେଖିବା, ଗୋଟେ ୟୁନିକ୍। ଆଉ ଆପଣମାନେ ତ ଦେଖିଲେ ରାଜଯୋଗର ହିରୋଇନ୍ ଦିଆ ଏଠି ଆସିଛନ୍ତି। ବହୁତ ମାନେ ବିଜି ସେଡ୍ୟୁଲ୍ ଭିତରେ ତାଙ୍କୁ ମୁଁ ଆଜି ରିକ୍ୱେଷ୍ଟ କଲି, ଆଉ ଆମ ଭାଇମାନେ ବି ତାଙ୍କୁ ରିକ୍ୱେଷ୍ଟ କରି ଟିକେ ଆଣିଲେ। ଗୋଟେ ବଢ଼ିଆ ୟୁନିକ୍, ସବୁ ଆର୍ଟିଷ୍ଟ ଆସୁଛନ୍ତି, ଉପରେ ପରଫର୍ମ କରୁଛନ୍ତି, ଗୋଟେ ୟୁନିକ୍ ଜିନିଷ। ଯେଉଁମାନେ ଟିଭି ଦେଖୁଛନ୍ତି ସମସ୍ତେ, ମୋର ଭାବୁଛି ମା ମାଉସୀମାନେ ଏଠି ବସୁଛନ୍ତି, ସେମାନେ ଉପରେ ଟିଭିର 6:30ରୁ ମୁଁ ଆରମ୍ଭ କରେ ଆଉ ସିଏ 9:30ରେ ଏଣ୍ଡ କରନ୍ତି। ମାନେ ମୁଁ ଜି ସାର୍ଥକରୁ ଆରମ୍ଭ କରେ, ସେ ତରଙ୍ଗରେ ଏଣ୍ଡ କରନ୍ତି। ମୁଁ ଗୋଟେ ବଢ଼ିଆ ସିକ୍ୱେନ୍ସ ଦେଇଛି। ଆପଣମାନେ ଯଦି ଆମ ସହିତ ନାଚିବେ, ମୁଁ ସ୍ପେଶାଲ ତାଙ୍କୁ ରିକ୍ୱେଷ୍ଟ କରିକି ଆପଣମାନଙ୍କ ପାଖକୁ ନେଇକି ଯିବି। ଗୋଟେ ୟୁନିକ୍ ଜିନିଷ ହେବ। ଯିଏ ଫଟୋ ଉଠାଇବା କଥା, ମାତ୍ର 5 ମିନିଟ୍ରୁ 10 ମିନିଟ୍ ମୁଁ ଟାଇମ୍ ଦେବି। ଗୋଟେ ୟୁନିକ୍ ଜିନିଷ ହେବ, କିନ୍ତୁ ଡିସିପ୍ଲିନ୍ ସହିତ। ଆପଣମାନେ ରାଜି ତ? ଯେଉଁମାନେ ଫଟୋ ଉଠେଇବେ ଟିକେ ଖାଇଲେ ଉଠେଇବା ସମୟ ମୁଁ ତାଙ୍କୁ ନେଇକି ସ୍ପେଶାଲ ଆପଣମାନଙ୍କ ପାଖକୁ ଯିବି। ଡନ୍, ଠିକ୍ ଅଛି। କୁଆଡ଼େ ଗଲା ଆମ ବ୍ୟୁଟିଫୁଲ୍ ହିରୋଇନ୍ ଦିଆ ଲଭରିନ୍? ମୋର ବି ଥିଲେ, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ରାଜଯୋଗ କରୁଥିଲି, ସିଏ ବି ମୋର ଥିଲେ। ଆପଣମାନେ ଯିଏ ଦେଖିଥିବେ ଜାଣିଥିବେ। ତ ଏବେ ମୁଁ ସନ୍ଧ୍ୟା ରାଗିଣୀ ଫିଲ୍ କରୁଛି। ତ
ସେ ଗୋଟେ ଜୋରଦାର କରତାଳି ହେଇଯାଉ ଲଭରିନଙ୍କ ପାଇଁ, ସମ୍ବିତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ,
ମୋ ପାଇଁ ମାରୁନାହାନ୍ତି କି? ମୋରି ଲୋକ, ଗାଁ ଲୋକ, ଘର ଲୋକ, ସିଏ କ'ଣ ମୋ ପାଇଁ ତାଳି ମାରିବେ? ଠିକ୍ ଅଛି, କିନ୍ତୁ ତାଙ୍କ ପାଇଁ ତାଳି ମାରନ୍ତୁ।
ଟିକେ ଜୋରଦାର ତାଳି।
ମୁଁ ତ ଏଇଠି ଗଲେ ଏଇଠି ଆପଣମାନେ ମୋତେ ସମସ୍ତେ ଜାଣିଛନ୍ତି। ନିଆଳି ବଜାରରେ ଦେଖୁଥିବେ, ଏଇଠି ଦେଖୁଥିବେ, ସେଠି ଦେଖୁଥିବେ, ସମସ୍ତେ ଦେଖିଛନ୍ତି। କିଛି ଲମା ନାହିଁ ତାଙ୍କ। ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି ଆକ୍ଚୁଆଲି, ସରି। ଏ ଯେଉଁ ଆପଣମାନେ ଦେଖୁଛନ୍ତି ଏତେ ସୁନ୍ଦର ଭାବେ ଯେଉଁ ଷ୍ଟେଜ୍ ସଜା ହେଇଛି, ଲାଇଟ୍, ଇଏ ସାଉଣ୍ଡ, ଗୋଟେ କ୍ଲାରିଟି ସାଉଣ୍ଡ, ମାନେ ଯେତେ ବି କନସର୍ଟ ହେଉଛି, ମୁଁ ବହୁତ ଜାଗାକୁ ଯାଉଛି, ଗୋଟେ କ୍ଲାରିଟି ସାଉଣ୍ଡ, ସେଥିପାଇଁ ସ୍ପେଶାଲ thank you ମୁଁ ଦେଉଛି ଆମର ଲିଟୁ ଭାଇକି। ସେ ନିଆଳି ମହୋତ୍ସବର ଆରମ୍ଭରୁ ସେ ଏଇ ଜିନିଷ କରି ଆସୁଛନ୍ତି ଆଉ ମାନେ ଗୋଟେ ୟୁନିକ୍ ଜିନିଷ ଏଠିକି ସେ ଦେଉଛନ୍ତି। ତାଙ୍କର ଲାଇଟିଂ ହଉ, ତାଙ୍କର ସାଉଣ୍ଡ ହଉ, day to day, day to day ଆହୁରି ଆଟ୍ରାକ୍ଟିଭ ସେ କରିଯାଉଛନ୍ତି। ସ୍ପେଶାଲ thank you Litu ଭାଇ। ହଁ, ଏବେ କୁହ, କେମିତି ଲାଗିଲା ନିଆଳିକୁ ଆସି? ନରମ ନରମ ନିଆଳି ଛେନା।
ମୁଁ ତ ଘରୁ ବହୁତ ବହୁତ ଆଶା ନେଇକି ଆସିଥିଲି କି ନିଆଳି ଗଲେ ସେଠିକା ଲୋକମାନେ ବହୁତ ହଁ କରି ଚିଲେଇବେ ମୋ ପାଇଁ, ବହୁତ ସାରା ହଲିଂ କରିବେ, ମୋତେ ବହୁତ ଲୋକ ଚିହ୍ନିଥିବେ। I think ମୋତେ ଏତେ କେହି ଏଠି ଚିହ୍ନି ନାହାନ୍ତି ବୋଧେ।
କେହି ଚିହ୍ନି ନାହାନ୍ତି? ଦେଖିବେ, ଆସ।
ନା ବା, ଚାଲ।
ଆଚ୍ଛା, ମାନେ ଏଇଟା ଭଲ ଲାଗୁଛି
ଥଣ୍ଡାରେ ବୋଧେ ସମସ୍ତେ ବହୁତ ଟେନସନ୍ ହେଇଯାଇଛନ୍ତି, ମୁଁ ବହୁତ ବୋର୍ କରିଦେଲି ଆସୁ ଆସୁ।
ନା? ନା ନା, ଏଇଟା ଭଲ ଲାଗୁଛି। ନିଆଳିକି ମୁଁ ତାଙ୍କୁ ଗେଷ୍ଟ କରି ଆଣିଲି। ଆପଣମାନେ କେହି କେହି ଗୋଟେ ତାଙ୍କ ପାଇଁ ଗୋଟେ ସ୍ପେଶାଲ, ଗୋଟେ ମୋ ପାଇଁ ନୁହେଁ, ଆଙ୍କ ପାଇଁ ଗୋଟେ ସ୍ପେଶାଲ କ୍ଲାସ୍ ହଉ ପ୍ଲିଜ୍।
ଗଣି
କ୍ଲାପ୍ ହେଲେ ସେ ତଳକୁ ଯିବେ, 100% ଯିବେ, 100%।
ଆରେ ଆରେ, wow, thank you, thank you. ଲାଞ୍ଚ ଦେଲେ, ଲାଞ୍ଚ ଦେଲେ ଗଲେ ନା, ଲାଞ୍ଚ ଦେଇକି ଗଲେ।
କେମିତି ଲାଗିଲା ନିଆଳି? ନା, ଲାଞ୍ଚ ନୁହଁ। ଆକ୍ଚୁଆଲି ସେ ଟିକେ ମାନେ ଟିକେ କ'ଣ କଲେ, ଟିକେ ଏବେ ସାଇଲେନ୍ସ ହେଇଯାଇଛି। ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ପରେ ସେ ଟିକେ ଏନର୍ଜେଟିକ୍ ହେବେ। ନିଆଳି ଲୋକ ଜାଣିନ, ବହୁତ ଏନର୍ଜେଟିକ୍। ଛେନା ଖାଇକି,
ନିଆଳି ନିଆଁ ଥିବା ଦରକାର, ଦେହରେ ନିଆଁ ଥିବା ଦରକାର।
ନିଆଳି ଛେନା ଖାଇକି ଏମାନେ ବହୁତ ଏନର୍ଜେଟିକ୍।
ମୁଁ ଏତେ ଶାନ୍ତଶିଷ୍ଟ ପିଲା, ମୁଁ ଭାବିଲି ମୁଁ ଆସିକି ଏଇଠିକା ଲୋକଙ୍କର ଏତେ କ'ଣ ଯୋଉ ସପୋର୍ଟ, ଏତେ ଏନକରେଜ କରିବେ ମୋତେ କି ମୁଁ ଏଇଠି ନାଚିବା, ଏଇଠି ଠିଆ ଠିଆ ନାଚିବା ଷ୍ଟାର୍ଟ କରିଦେବି। କାହିଁ ମୋତେ ଫିଲ୍ ହଉନାହିଁ ଜମା।
ଫିଲ୍ ହବ, ଗୋଟେ ଟ୍ରାକ୍ ଖାଲି ହେଇଯାଉ, ତାପରେ ଫିଲ୍ ହବ।
ଏଇ ଦେଖ, ସେ ଗୋଟେ ଠିଆ, ସେ ଗୋଟେ ଠିଆ।
ଫିଲ୍ ହବ ତ? ସମସ୍ତେ ନାଚିବା ତ? ନାଚିବା? ହଁ, କୋ ସେପଟେ ନାଚିବା ଯିବାନି?
ରେଡି?
ଯୋଉ ପଟେ ଅଧିକ, ଯୋଉ ପଟେ ଦେଖିବା, ଯୋଉ ପଟେ
କୋଉ ଗୀତ? ଓକେ, ଯୋଉ ପଟୁ ବହୁତ ଅଧିକା ହଲିଂ ହବ, ବହୁତ ଅଧିକା ଏନକରେଜମେଣ୍ଟ ମିଳିବ, ସେଇପଟେ ଆମେ ଯିବା।
ହଁ, ସେଇପଟକୁ।
ହଁ, ସେଇପଟେ।
ମଝିରେ ଯିବି, କିନ୍ତୁ ଲାଇଟ୍ ପଡ଼ିବ, ମୁଁ ସେଇପଟକୁ ଯିବି।
ଆଗେ ଫାର୍ଷ୍ଟ ଆଗେ ପଚାରି ଦିଅ କି ଚାହୁଁଛନ୍ତି କି ନାହିଁ, ଆମେ ଯିବୁ ନା ନାହିଁ ତଳକୁ।
ଆଉ ଟିକେ ଆମେ ଯିବୁ ନା ନାହିଁ?
ଶୁଭା ଯାଉନି। ଏପଟେ ବେଶୀ ସାଉଣ୍ଡ ଆସୁଛି, ଏପଟେ ବେଶୀ ସାଉଣ୍ଡ ଆସୁଛି।
ଆରେ ଦେଖିଲ,
କିଏ ଯିବ, କିଏ ଯିବ? ମୁଁ ଯିବି ନା ଇଏ ଯିବ? ଦି ଜଣ ଯିବ।
ମୁଁ ଯିବି। ୱାଓ, ଯାହା ହଉ। ଆରେ ମତେ ତ ଏଇଠି ଗଲେ ମୁଁ ସାଙ୍ଗେ ସାଙ୍ଗେ ଏବେ ଯିବାରେ ଦେଖାଥିବ। ଆଗ ଇଏ ଯାଆନ୍ତୁ, ଦି ଜଣ ଯାକ ଯିବୁ? ତାହେଲେ ଠିକ ଅଛି, ଦି ଜଣ ଯାକ ଯିବା।
ରେଡି? ହଁ, ଚାଲ। ହଁ।
ଗୋଟେ ଜୋରଦାର କରତାଳି ହେଇଯାଉ for this beautiful, beautiful performance. And ଖାସ୍ ଆମର ନିଆଳିବାସୀଙ୍କର ଫରମାଇଶର ପରଫର୍ମାନ୍ସ ଏଇଟା। ଗୋଟେ ଜୋରଦାର ତାଳି ହେଇଯାଉ, ଟିକେ ସୋର ସରାବା ହେଇଯାଉ।
तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ। तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ। किसी ज़बान में भी वो लफ्ज़ ही नहीं कि जिनमें तुम हो क्या तुम्हें बता सकूं। मैं अगर कहूँ तुम सा हसीं काया।
ଗୋଟେ ଜୋରଦାର କରତାଳି ହେଇଯାଉ for this amazing performance.
ନାଚିବୁ ଆଜି ଆମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା। ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା। ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। କଲ ବଲ କାହିଁକି କଲ ବଲ, ଭୁଲ ଭୁଲ ମନରୁ ସବୁ ଭୁଲ, ନାଚ ଗୀତରେ ମାତିକି ସବୁ ଝୁଲ। ଚାଲ ଚାଲ କରମ କରି ଚାଲ, ଭଲ ଭଲ ସବୁ ତ ହବ ଭଲ, ମଜା ମସ୍ତିରେ ଏଇନା ମଜି ଚାଲ। ଖେଳ କଷ ଖାଣ୍ଟି ରଡ଼ ଆମରି ପିଲା, ଆଜି ଖଟିଟା ଜବର ହେଲା। ଟୋକା ଝାସରେ ଏରିଆ ଦୋହଲି ଗଲା, ଏବେ ବଢିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ନାଚିବୁ ଆଜି ଆମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା। ରୋଳା ହବ ସବୁ ନାହିଁ ରୁଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଘାରିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଚିରିଙ୍ଗ ଚିରିଙ୍ଗ ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ଜମିଲା।
ଏ ନିଆଳି ମହୋତ୍ସବ ପାଇଁ, ଏ ନିଆଳି ମାଟି ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆମର କମିଟିର ସମସ୍ତ ସଦସ୍ୟମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।